ଟଳିନି ବାତ୍ୟା ସିତ୍ରଙ୍ଗ ବିପଦ। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସଙ୍କ ସୂଚନା, ରବିବାର ରାତି କିମ୍ବା ସୋମବାର ଭୋରରେ ଓଡ଼ିଶା ଉପକୂଳରେ ଘଷି ହୋଇଯାଇପାରେ। ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶରେ ଲ୍ୟାଣ୍ଡଫଲ୍। ଆଇଏମ୍ଡିର ସୂଚନା, 24 ଓ 25 2 ଦିନ ଧରି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଏସ୍ଆର୍ସି କହିଲେ, ଓଡ଼ିଶା ଉପକୂଳ ଛୁଇଁବନି ବାତ୍ୟା। ବ୍ଲାକମେଲ କରୁଥିଲେ ଅର୍ଚ୍ଚନା, ଟଙ୍କା ଆସୁଥିଲା ସ୍ୱାମୀଙ୍କ ଖାତାକୁ। ଜଗବନ୍ଧୁଙ୍କ ଆକାଉଣ୍ଟରେ ଟଙ୍କା ବର୍ଷା ଦେଖି ପୋଲିସ ତାଜୁବ। ଅର୍ଚ୍ଚନାଙ୍କ ଗିରଫର 16 ଦିନ ପରେ ଜଗବନ୍ଧୁଙ୍କୁ ଭୁବନେଶ୍ୱରରୁ ବାନ୍ଧିଲା କମିଶନରେଟ୍ ପୋଲିସ। ଜାମିନ ଖାରଜ ପରେ 14 ଦିନ ପାଇଁ ଗଲେ ବିଚାର ବିଭାଗୀୟ ହାଜତ। ନବରଙ୍ଗପୁରରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। 6 ବର୍ଷ ହେଲା ସରୁନି 14 ଲକ୍ଷର ସ୍କୁଲ କୋଠା କାମ। ଭଙ୍ଗା ଦଦରା ଚାଳ ଘରେ ଗଢ଼ା ହେଉଛି କୁନି ପିଲାଙ୍କ ଭବିଷ୍ୟତ। ବିଳମ୍ବର କାରଣ ଖୋଜୁଛି ପ୍ରଶାସନ। କାଦୁଅ ଫୋପଡ଼ାରେ ବ୍ୟସ୍ତ ଅଧିକାରୀ। ନୟାଗଡ଼ରେ ଜଟିଳ ହେଉଛି ପାର୍କିଂ ସମସ୍ୟା। ସହରରେ ବଢୁଛି ଭିଡ଼, ହେଲେ ନାହିଁ ସ୍ୱତନ୍ତ୍ର ବ୍ୟବସ୍ଥା। ଉଦ୍ଘାଟନ ପରେ ବି ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇନି 5.5 କୋଟିର ବସ୍ଷ୍ଟାଣ୍ଡ। ଅସ୍ଥାୟୀ ପାର୍କିଂ ଜୋନ୍ ପାଇଁ ସରକାରୀ ଅନୁଦାନକୁ ଅପେକ୍ଷା। ଏବଂ ସକାଳୁ ସକାଳୁ କଟକ ମହାନଦୀ ବିହାରରେ ସଶସ୍ତ୍ର ଡକାୟତି। ଘର ଲୋକଙ୍କୁ ବାନ୍ଧି ମାରଣାସ୍ତ୍ରରେ ଭୟଭୀତ କରି ନେଇଗଲେ 18 ଲକ୍ଷ ଟଙ୍କା। ଏତଲା ପରେ ପୋଲିସର ତନାଘନା। ଦିନରେ ଡକାୟତିକୁ ନେଇ ଲୋକେ ଭୟଭୀତ। ପାଟ୍ରୋଲିଂ ବଢ଼ାଇବାକୁ ଦାବି।